ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା ଯାହା ପ୍ରାୟ ସମସ୍ତେ କେବେ ନା କେବେ ସମ୍ମୁଖୀନ ହୁଅନ୍ତି। ଏହା ଥକ୍କାପଣ, ଚାପ, ନିଦ୍ରା ଅଭାବ ଏବଂ ଜଳୀୟ ଅଂଶ ହ୍ରାସ ଭଳି କିଛି କାରଣ ଯୋଗୁଁ ମଧ୍ୟ ହୋଇପାରେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ କେତେକ ସମୟରେ ମୁଣ୍ଡବିନ୍ଧା ବ୍ରେନଷ୍ଟ୍ରୋକ ଭଳି ଗମ୍ଭୀର ସମସ୍ୟାର ମଧ୍ୟ ଲକ୍ଷଣ ହୋଇପାରେ? ହଁ, ଡାକ୍ତର ବିକାଶଙ୍କ ଅନୁସାରେ ମସ୍ତିଷ୍କକୁ ରକ୍ତ ନେଇଯାଉଥିବା ରକ୍ତବାହୀ ନଳୀଗୁଡ଼ିକ କ୍ଷତିଗ୍ରସ୍ତ ହେଲେ କିମ୍ବା ଫାଟିଗଲେ ବ୍ରେନଷ୍ଟ୍ରୋକ ହୁଏ। ଏହା ଏକ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ଏବଂ ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ତେବେ ଏହା ଘାତକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ମୁଣ୍ଡବିନ୍ଧା ସହିତ ଏହି ଲକ୍ଷଣଗୁଡ଼ିକ ଅନୁଭବ କରୁଛନ୍ତି, ତେବେ ସେଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଦୃଷ୍ଟିଶକ୍ତିରେ ପରିବର୍ତ୍ତନ। ଝାପ୍ସା ଦୃଷ୍ଟି, ଦ୍ୱିଗୁଣିତ ଦୃଷ୍ଟି କିମ୍ବା ହଠାତ୍ ଦୃଷ୍ଟିଶକ୍ତି ହରାଇବା। ଶରୀରର ଯେକୌଣସି ଅଂଶରେ, ବିଶେଷ କରି ଶରୀରର ଗୋଟିଏ ପାର୍ଶ୍ୱରେ ଦୁର୍ବଳତା କିମ୍ବା କାଲୁଆ ଅନୁଭବ। କଥା କହିବାରେ ଅସୁବିଧା କିମ୍ବା ସ୍ମୃତିରେ ପରିବର୍ତ୍ତନ ଅନୁଭବ କରିବା ମଧ୍ୟ ବ୍ରେନଷ୍ଟ୍ରୋକର ଏକ ଲକ୍ଷଣ। ଶରୀର ସନ୍ତୁଳନ ବଜାୟ ରଖିବା କିମ୍ବା ଚାଲିବାରେ କଷ୍ଟ ଅନୁଭବ କରିବା ମଧ୍ୟ ଏକ ଲକ୍ଷଣ। ହଠାତ୍ ମନୋଭାବ କିମ୍ବା ଆଚରଣରେ ପରିବର୍ତ୍ତନ ଦେଖିବା ମଧ୍ୟ ବ୍ରେନଷ୍ଟ୍ରୋକର ଏକ ଲକ୍ଷଣ। ବିଶେଷକରି କାଶିବା, ନଇଁବା କିମ୍ବା ଟାଣିବା ସମୟରେ ପ୍ରବଳ ମୁଣ୍ଡବିନ୍ଧା ଅନୁଭବ କରିବା। ଷ୍ଟ୍ରୋକ୍ ପରି ଲକ୍ଷଣ, ଯେପରିକି ମୁହଁ ବଙ୍କା ହୋଇଯିବା କିମ୍ବା ହାତ ଏବଂ ଗୋଡ଼ର ହଲିବା କମ୍ ହୋଇଯିବା।